ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଯେତିକି ନିର୍ବାଚନ ପାଖେଇ ଆସୁଥିବା ବେଳେ ସେତିକି ଦଳ ମୁଖିଆ ନିଜ ଦଳକୁ ମଜବୁତ ସ୍ଥିତିରେ ରଖିବା ପାଇଁ କର୍ମୀମାନଙ୍କୁ ଏକଜୁଟ କରନ୍ତି। କିଭଳି ନିର୍ବାଚନରେ ଦଳର ସ୍ଥିତି ଠିକ୍ ରହିବ, କେମିତି ଭଲ ପ୍ରଦର୍ଶନ ହେବ, କିଭଳି ପ୍ରତିଦ୍ୱନ୍ଦ୍ୱିତା ବିଜୟୀ ହାସଲ କରିବ, ଏନେଇ ଅନେକ ଚିନ୍ତାଧାରା ଉପରେ ନଜର ଦେବାକୁ ପଡ଼ିଥାଏ। ସାରା ଭାରତରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ହୋଇଆସୁଥିବା ବେଳେ ଗତ ଜାନୁଆରୀ 25 ତାରିଖ ଦିନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ଗୋଲାମୁଣ୍ଡା ବ୍ଲକର ଦୁଃଖ ସୁଖର ସାଥୀ, ଜନତାଙ୍କ ବିପଦର ବନ୍ଧୁ, ଗୋଲାମୁଣ୍ଡା ସମସ୍ୟା ଉପରେ ନିରନ୍ତର ନଜର ରଖି ସମାଧାନ କରିଆସୁଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ତୁଲେଶ୍ୱର ନାୟକଙ୍କ ଆହ୍ୱାନ କ୍ରମେ ଅନେକ ସମର୍ଥକଙ୍କ ଉପସ୍ଥିତିରେ ଜୁନାଗଡ଼ ହିଞ୍ଜିଲି ବାହେଲି ଛକଠାରୁ ଜୁନାଗଡ଼ ମୁଖ୍ୟ ରାସ୍ତା ଦେଇ ପ୍ରଦେଶ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ହୋଇଥିଲା। ହଜାର ହଜାର କଂଗ୍ରେସ କର୍ମୀ ତଥା ବରିଷ୍ଠ କନିଷ୍ଠ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀ ଯୋଗଦାନ କରି ବିଭିନ୍ନ ନାରାବାଜିରେ କମ୍ପି ଉଠିଥିଲା ଜୁନାଗଡ଼ ବିଚ୍ ରାସ୍ତା। ଏହି ସମାବେଶରୁ ସ୍ପଷ୍ଟ ଜଣାପଡ଼ୁଛି, ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆସନକୁ ହାତେଇବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଭାରତ ଯୋଡ଼ କାର୍ଯ୍ୟକ୍ରମରେ କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ତଥା ଗୋଲାମୁଣ୍ଡା ଯୁବ କଂଗ୍ରେସ ସଭାପତି ଲମ୍ବୋଦର ଜାଲ, ନକଟିକାନି ପଞ୍ଚାୟତର ସମାଜସେବୀ ନିୟାମ ମାଝୀ, ମହିରାଜ ସାଗର, ଛବିଲାଲ ପଟେଲ, ମନୋହର ସୁନାନୀଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗଦାନ କରିଥିଲେ। କଳାହାଣ୍ଡିରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।